ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିବ ନାହିଁ। ନବମରୁ ଦ୍ୱାଦଶ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ କରିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଥିଲେ, ସ୍କୁଲ ଖୋଲିବା ନେଇ ଆମେ ପ୍ରସ୍ତୁତ ଥିଲୁ ଆଉ ଅଛୁ। ହେଲେ ଏସ୍ଆରସି ନଭେମ୍ବର 16ରେ ସ୍କୁଲ ଖୋଲିବାକୁ କହିଥିଲେ। ଏନେଇ ଏକ ଏସ୍ଓପି ମଧ୍ୟ ପ୍ରସ୍ତୁତ ହେବ। ଏନେଇ ଏସ୍ଆରସିଙ୍କୁ ମଧ୍ୟ ପ୍ରସ୍ତାବ ପଠାଯାଇଛି। ହେଲେ କିଛି ସମୟ ପରେ ନିଷ୍ପତ୍ତି ବଦଳାଇଛନ୍ତି ଏସ୍ଆରସି।
ଏସ୍ଆରସିଙ୍କର ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ୍ ମୋ ନଜରକୁ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ ଏସ୍ଆରସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ ଏସ୍ଆରସି ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ ଏସ୍ଓପି ତାର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତାର ଏସ୍ଓପି ପ୍ରସ୍ତୁତ କରି ତାର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ ଏସ୍ଆରସିଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ଦେଖିବା, ପ୍ରଥମେ ନଭେମ୍ବର 16 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି କରାଯାଇଥିଲା, ପୁଣି ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଛି। କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ସରୋଜ?
ଦେଖନ୍ତୁ କାଦମ୍ବରୀ, ପ୍ରଥମେ ଯେତେବେଳେ ସକାଳେ ଗାଇଡଲାଇନ ଜାରି କଲା, ନଭେମ୍ବର ମାସ ପାଇଁ ଜାରି କରାଗଲା, ସେଥିରେ ଏସ୍ଆରସି ପକ୍ଷରୁ କୁହାଗଲା କି ନଭେମ୍ବର 16ରେ ନଭେମ୍ବର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଖୋଲିବ, ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏନେଇ ଏକ ଏସ୍ଓପି ମଧ୍ୟ ପ୍ରସ୍ତୁତ ହେବ ବୋଲି ମଧ୍ୟ କୁହାଗଲା ଏବଂ ଏହାପରେ କିଛି ସମୟ ପୂର୍ବରୁ ଏକ ସଂଶୋଧିତ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଏସ୍ଆରସିଙ୍କ ପକ୍ଷରୁ, ଯୋଉଥିରେ କୁହାଯାଇଛି କି ନଭେମ୍ବର 15 ପରେ ନଭେମ୍ବର ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବ କି ନାହିଁ ସେ ନେଇ ଆଲୋଚନା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଅର୍ଥାତ୍ 15 ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ଯେ ନଭେମ୍ବର ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ ନା ନାହିଁ। କାରଣ ପୂର୍ବରୁ କୁହାଯାଇଥିଲା 16ରେ ନଭେମ୍ବର ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ସରକାର ସ୍ଥିର କରିଛନ୍ତି ବୋଲି, କିନ୍ତୁ ଏ ଯୋଉ ସଂଶୋଧିତ ଗାଇଡଲାଇନ କୁହାଗଲା ଯେ 15 ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ଯେ ସ୍କୁଲ ଖୋଲିବ ନା ନାହିଁ। ଏଥିପାଇଁ ଗଣଶିକ୍ଷା ବିଭାଗ ମଧ୍ୟ ଏକ ଏସ୍ଓପି ମଧ୍ୟ ଜାରି କରିବ। ଏବଂ ଆଉ ଅନ୍ୟପଟେ ଯଦି କୁହାଯିବ, ଯୋଉ କଥା କୁହାଯାଇଥିଲା ପୂର୍ବ ଚିଠିରେ, ଯୋଉ କଥା କୁହାଯାଇଥିଲା କି ନଭେମ୍ବର 30 ଯାଏଁ ସବୁ ଶିକ୍ଷାନୁଷ୍ଠାନ ପୂର୍ବ ଭଳି ମଧ୍ୟ, ଆଜି ପରବର୍ତ୍ତୀ ଯୋଉ ନିର୍ଦ୍ଦେଶନାମା ଆସିଲା ସେଥିରେ ମଧ୍ୟ ସେଇ କଥା କୁହାଗଲା ଯେ ନଭେମ୍ବର 30 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏବଂ ଏହା ସହିତ ଆଉ ଗୋଟେ କଥା କୁହାଯାଇଛି କି ପାଠପଢା ବନ୍ଦ ରହିଲେ ମଧ୍ୟ ବିଭିନ୍ନ ପରୀକ୍ଷା ସବୁ କରାଯାଉଛି, ହୋଇପାରିବ। ଶିକ୍ଷାନୁଷ୍ଠାନରେ ମଧ୍ୟ ଅଲଗା କାର୍ଯ୍ୟ, ଅଲଗା ଯୋଉ ପ୍ରଶାସନିକ କାର୍ଯ୍ୟ ମଧ୍ୟ ଯୋଉ ହଉଛି, ସେ କାର୍ଯ୍ୟ ମଧ୍ୟ ଚାଲିପାରିବ। ସେହିପରି ଅନଲାଇନ ଏବଂ ଡିଷ୍ଟାନ୍ସ ପାଠପଢା ମଧ୍ୟ।
ନିହାତି ଭାବେ ସରୋଜ, ନିହାତି ଭାବେ ସରୋଜ, ବର୍ତ୍ତମାନ ଯଦି ଦେଖିବା, ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏକ କହିଥିଲେ କି ଆସନ୍ତା ନଭେମ୍ବର 16 ତାରିଖରେ ସ୍କୁଲକୁ ଖୋଲାଯିବ ଏବଂ ସେ ଆହୁରି ମଧ୍ୟ କହିଥିଲେ କି ସ୍କୁଲ ଖୋଲିବା ନେଇ ଆମେ ପ୍ରସ୍ତୁତ ଥିଲୁ ଆଉ ଅଛୁ। ବର୍ତ୍ତମାନ କ'ଣ କାରଣ ରହିଛି ଯେ ଯୋଉ ନିଷ୍ପତ୍ତି ନିଆଯାଇଥିଲା ସେଥିରେ ପରିବର୍ତ୍ତନ କରାଯାଇଛି? ସରକାର ପ୍ରସ୍ତୁତ ନାହାନ୍ତି କି ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ ସଂକ୍ରମଣ ଯଦି କୁହାଯାଇପାରିବ କମୁନି, ଅର୍ଥାତ୍ ସଂକ୍ରମଣ ଯେହେତୁ ଶୀତ ଆସୁଛି, ହୁଏତ ସରକାରଙ୍କ ଡାଉଟ, ଦିଲ୍ଲୀରେ ଯେହେତୁ ତୃତୀୟ ଲହରୀ ଆରମ୍ଭ ହେଇଗଲାଣି ସଂକ୍ରମଣକୁ ନେଇ, କାଳେ ହୁଏତ ଓଡ଼ିଶାରେ ଏହା ଆଉଥରେ ବ୍ୟାକ୍ କରିପାରେ। ସେ ଦୃଷ୍ଟିରୁ ସରକାର ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି କିଭଳି ରିବ୍ୟାକ୍ ନ ହେଇପାରେ ସଂକ୍ରମଣ। ଅର୍ଥାତ୍ ଦିଲ୍ଲୀରେ ଯେହେତୁ ତୃତୀୟ ଲହର ଆରମ୍ଭ ହେଲାଣି, ଏପଟେ ସମୀକ୍ଷକ ମାନେ କହୁଛନ୍ତି, ଯୋଉମାନେ ବୈଜ୍ଞାନିକ ମାନେ ଅଛନ୍ତି, ଯୋଉମାନେ ଡକ୍ଟର ମାନେ ଅଛନ୍ତି, ସେମାନେ ମତ ଦଉଛନ୍ତି ଯେ ଶୀତ ପଡ଼ିଲେ ସଂକ୍ରମଣ ବଢିବାର ଆଶଙ୍କା ରହିଛି। ସେଇ ଦୃଷ୍ଟିରୁ ସରକାର ଚାହୁଁନାହାନ୍ତି ଯେ ଅଧିକା ରିସ୍କ ନେବାକୁ। ସେଥିପାଇଁ ଯଦି ବା ପ୍ରଥମରୁ କୁହାଗଲା ଯେ 16 ପରେ ନଭେମ୍ବରରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ଖୋଲିବ, କିନ୍ତୁ ଏହା ପରେ ସରକାର ଯେତେବେଳେ ଚେଞ୍ଜ ସଂଶୋଧନ କଲେ, ସେଥିରେ କୁହାଗଲା ଯେ ସ୍ଥାନୀୟ ଯେହେତୁ ନଭେମ୍ବର।
କହିପାରିବା କି ସରୋଜ, କହିପାରିବା କି ଆଗାମୀ ଶୀତ ଦିନକୁ ରଖି, ଶୀତ ଦିନର ପରିସ୍ଥିତିକୁ ନଜରରେ ରଖି ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ଶୀତ ଆସୁଛି, ସମସ୍ତେ ପୂର୍ବାନୁମାନ କରୁଛନ୍ତି ଯେ ସଂକ୍ରମଣ ହୁଏତ ବଢିପାରେ। କାରଣ ପୂର୍ବ କାଲି ଯେମିତି, ଗତକାଲି ଯେମିତି ଆଇଏଲଏସ୍ ନିର୍ଦ୍ଦେଶକ କହିଥିଲେ ଯେ ଶୀତ ଆସିଲେ ସଂକ୍ରମଣ ବଢିବାର ବହୁତ ସମ୍ଭାବନା ରହିଛି, ସଜାଗ ନହେଲେ ସଂକ୍ରମଣ ଆହୁରି ବଢିବ। କାରଣ ଯେହେତୁ ଓଡ଼ିଶାରେ ସଂକ୍ରମଣ କଣ୍ଟ୍ରୋଲ ଭିତରେ ଅଛି, ତ ସରକାର ଆଉ ଥରେ ରିସ୍କ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ କୁହାଯାଇଛି କି ଯୋଉ ସରକାର କହିଥିଲେ 16ରୁ ସ୍କୁଲ ଖୋଲିବ ନଭେମ୍ବର ଦ୍ୱାଦଶ, କିନ୍ତୁ ପରେ ବଦଳେଇଲେ ଗାଇଡଲାଇନ ଯେ ନଭେମ୍ବର 15 ପରେ ନଭେମ୍ବର ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବ। ଏବଂ ଏ ନେଇ ସେମାନେ ଆଲୋଚନା କରିବେ ଏବଂ ଗଣଶିକ୍ଷା ବିଭାଗ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବ ଯେ ସ୍କୁଲ ସେ ସ୍ଥିତି ଅନୁଧ୍ୟାନ କରିବେ ଯେ କୋଉ ଭଳି ବାସ୍ତବିକ ସବୁ ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ ଅଛି ନା ନାହିଁ, କୋଉଠି କେତେ ପିଲା ବସିପାରିବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବ, ଏବଂ ଏସବୁ ଅବଜରଭେସନ କଲା ପରେ, ସେମାନେ ଆଲୋଚନା କଲା ପରେ ପ୍ରଶାସନ ସହିତ ଏବଂ ସ୍ଥାନୀୟ ସହିତ।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦଉଥିଲେ କି ନଭେମ୍ବର 16ରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସ୍କୁଲ ଖୋଲିବା ନେଇ, ତାହାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି ଏବଂ ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ଆଗାମୀ ଆଗକୁ ଶୀତଦିନ ଥିବାରୁ ଶୀତଦିନର ପରିସ୍ଥିତିକୁ ନଜର ରଖି ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ନଭେମ୍ବର 16ରେ ସ୍କୁଲ ଖୋଲାଯିବନି, ଯାହାର ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି, ଯାହାକି ଆମ ପ୍ରତିନିଧି ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ତମାମ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।